କ'ଣ ଚାଲିଛି ରୋଷେଇ ମ୍ୟାଡ଼ାମ୍? ଆଉ ରେସିପି ଦେଖେଇବେ କି ନାହିଁ? ତୁମେ କ'ଣ କରୁଛ ଦିଦି? ତୁମେ କ'ଣ କରୁଛ?
ମୁଁ କରୁଛି ଭେକ୍ଟି ଭାପା।
ଆଚ୍ଛା, ସେ ତାର ରେସିପି ବି ଟିକେ କହିବ ଆଉ। ଏବେ କ'ଣ କରୁଛ?
ଏବେ ତାର ମସଲା ସଜାଡ଼ୁଛି।
ମସଲାରେ କ'ଣ କ'ଣ ପକେଇଲ?
ମସଲାରେ ମୁଁ ଦେଇଛି ଆଉ ଜିରା, ଆଉ ଦେଇଛି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ, ଟମାଟର ଫାଳ, ବହୁତ କମ୍ କମ୍ କ୍ୱାଣ୍ଟିଟିର ନେଇଛି। ଆଉ ଏବେ ଦେବି ଧଳା ସୋରିଷ।
ଜିଭଟା କି ଏଟା?
ଏଇ ସବୁ ଦେଖିଲେ ମତେ ପୁରା ଇଏ ଲାଗେ।
ଜିଭ।
ହଁ ରେ, ମୁଁ ଟିକେ ହାତ ମାରିବି।
ଏଇଗୁଡାକ ଦେଖିଲେ ଖାଇପାରେନି।
ଏଇ ନାଇଁ ନାଇଁ।
ନାଇଁ ନାଇଁ, ଖାଇଲେ ତ ଖାଇବ।
ମାର ମାର, ଟିକେ ମାର।
ମଲାଇ କରି।
ଏଇଭଳିଆ କରୁଥିଲା। ମତେ ଲାଗୁଥିଲା ଟିକେ ମାନେ
ଏତେ ଭଲ ହେଇଛି।
ଭଲ।
ସେଇଟା ଲାଗୁନଥିଲା ମଲାଇ କରି।
ମଲାଇ ଭଳିଆ ଲାଗୁନଥିଲା।
ଲାଗୁଥିଲା, ବଟ୍ ପୁରା
ଟିକେ ମିଠା ଲାଗୁଥିଲା।
ତାର ମାନେ ନଡ଼ିଆ ରସର ଫ୍ଲେଭର।
ଟିକେ ପାଣି ଦେଇକି ଟିକେ ହାଲକା। କଞ୍ଚା ଲଙ୍କା କିଛି କାଟନ୍ତୁନି, ଗୋଟେ ଦବା।
ନା ନା, ଚାରିଟା ପକେଇବେନି।
ଗୋଟେ ଗୋଟେ ପୁରା କାଟିବି।
ନା, ମୁଁ ଖାଲି କାଟିଦେଲେ ଫୁଟିବନି।
କିଛି ଫୁଟିବନି, ସିଏ ବି କଣ?
ଆମେ ଇଣ୍ଡିଆନ୍ସ, ଆମ ପାଖେ ସବୁ ଯୋଗାଡ଼ ଥାଏ।
ଦେଖିବା ତ ରାଜେଶ, ଦେଖିବା।
କଣ? ଓହୋ, ତା ଭିତରେ ସେ
ପାଣି।
मैं कल रात से ट्रेन में बैठा हुआ था, सुबह 7 बजे मैं यहाँ पहुंचा और अभी शाम के 6:30 बजे मैं घर नहीं गया और मैं काम ही कर रही हूँ। पर ठीक है, तुमने अपना इतना टाइम दिया, उसके लिए बहुत बहुत thank you. और चले जाऊँगी। मैं ये नहीं समझ पा रही हूँ कि ये जो साइकोलॉजी है, ये जो मेंटालिटी।
ଫାଷ୍ଟ ଭାପାଟା ଖାଅ। ଆଉ ମଲାଇ କରି ଖାଅ। ଭାପାଟା ଖାଆନ୍ତୁ, ମାଛଟା ଖାଆନ୍ତୁ। ବଢ଼ିଆ ଲାଗିଲା।
ତରକାରୀ ଖାଇଲେ ଅଲଗା ଲାଗୁଛି ତରକାରୀ।
ୱାଓ, ବଢ଼ିଆ ହେଇଛି।
ମ୍ୟାଡ଼ାମ।
ମସ୍ତ ଲାଗୁଛି।
ମାଛଟା ମସ୍ତ ଲାଗୁଛି, ଏଇଟା ଖାଇକି।
ଟିକେ ପକାନ୍ତୁ, ଭଲ ଲାଗିବ।
ବହୁତ ଦିନର ଚେଷ୍ଟା ପରେ ଆମର ଭାପାଟେ ହେଇଛି। ତେଣୁ ବହୁତ କଷ୍ଟରେ ମନ୍ଦିର ଫନ୍ଦିର ହେଇକି ହେଇଛି। ମାନେ ଯୋଗାଡ଼ୁ ହେଇକି ନା।
ଖାଇଲେ ମ୍ୟାଡ଼ାମ୍, ଆପଣ ଅରୁଣା ଲାଗୁଛି?
ମତେ ଠିକ ଲାଗୁଛି।
ଭାତରେ ଖାଆନ୍ତୁ।
ହଁ, ଭାତ ଖାଇଲେ ଠିକ।
ବଢ଼ିଆ ହେଇଛି।
ଏ ଠିକ କଥା, ଏବେ ନଡ଼ିଆର ଫ୍ଲେଭରଟା ଆସୁଛି।
ଅସମ୍। ପୁରା ବଢ଼ିଆ ଷ୍ଟିମ୍ ହେଇଯାଇଛି, ପୁରା ଏକଦମ ବଢ଼ିଆ ସେ ଷ୍ଟିମ୍ ହେଇଛି କଞ୍ଚା ମାଛ ତରକାରୀ।
ଜମା ବି ଗୋଟେ କଣ୍ଟା ନାହିଁ। ହାଁ, ବେଙ୍ଗଲୀ ତ ଏଇଆକୁ ଖାଆନି।
ପୁରା ମଷ୍ଟାର୍ଡର ଫ୍ଲେଭର ମାନେ ଆକ୍ୟୁରେଟ୍ ଆସୁଛି। କଞ୍ଚା ଲଙ୍କା ଆଉ ମଷ୍ଟାର୍ଡ ଅଏଲର ଫ୍ଲେଭରଟା ପୁରା।
ଆଉ ଥରେ ନେଇଯିବି।
କେମିତି ଲାଗୁଛି?
ବହୁତ ଟେଷ୍ଟି।
ହେଇଛି ତ?